ଅନିୟମିତତା ନେଇ ତାତିଲେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚାଷୀ। ଶୁଣିଲାନି ପ୍ରଶାସନ, ଶୁଣିଲେନି ସରକାର। ଆଉ ଶେଷରେ ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇ କରିଛନ୍ତି ଆନ୍ଦୋଳନ। ଅତାବିରା ଆର୍ଏମ୍ସି ମାର୍କେଟ ସମ୍ମୁଖ 6 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ପକାଇ ଚକା ଜାମ୍ ଆନ୍ଦୋଳନ କରିଛନ୍ତି। ଚାଷୀଙ୍କୁ ଟୋକନ ପ୍ରଦାନ ଓ ବକେୟା ଧାନ ନ କିଣିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବରଗଡ଼ ସମ୍ବଲପୁର, ବରଗଡ଼ ଛତିଶଗଡ଼, ରାୟପୁର ରାସ୍ତାରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ସେପଟେ ଆଜିଠାରୁ ଜିଲ୍ଲାରେ ମାର୍କେଟ ୟାର୍ଡ ବନ୍ଦ ରହିବା ସହ ଚାଷୀଙ୍କୁ ଟୋକନ ମିଳିବନି କି ଘରେ ଥିବା ଧାନ କିଣାଯିବ ନାହିଁ ବୋଲି ବରଗଡ଼ ଉପଜିଲ୍ଲାପାଳ ରୋକଠୋକ କହିଛନ୍ତି।
ଦେଖୁନ୍, ଆମର ଟୋକନ ମାନେ ଲ୍ୟାପ୍ସ ହେଇଯାଇଛେ। ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ, ସେ ଚାଷୀ ଭାଇମାନେ ତାଙ୍କର ଧାନ ବିକ୍ରି କରି ନାଇଁ ପାରବାର୍, ଯେନ୍ଥିର୍ ଲାଗି କି ଆଜି ଚାଷୀ ରାଜରାସ୍ତାକେ ଉତରିଛେ। ବିଭିନ୍ନ ସମୟରେ ଆନ୍ଦୋଳନ ହେଲା ପରେ ଯାକିର ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ଚେତସି, ସରକାର ଚେତସି। କାଲି ଆମେ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିଲୁ ଯେ କାଲି ଯେତେବେଳେ ଆନ୍ଦୋଳନ କରାଗଲା, କିଛି ମାର୍କେଟର ୟାର୍ଡ଼ର ଟୋକନକେ ସେମାନେ ଦେଇଦେଲେ, କିନ୍ତୁ ବାକି ଯେନ୍ ଚାଷୀମାନେ ରହିଗଲେ ତାଙ୍କର ଟୋକନ ନାଇଁ ଆସବାର୍। ତେଲ ଆଜି ବ୍ୟବସ୍ଥା ଏଇଟା ଅଛି, ସରକାରୀ ବ୍ୟବସ୍ଥା ହିସାବରେ ଦିନର 12 ବଜେ ଅନଲାଇନ୍ ବ୍ୟବସ୍ଥା ବନ୍ଦ ହେଇଯିବା। ତାରପରେ ଚାଷୀ କେନକେ ଧାନ ନେଇକରି ବିକ୍ରି କରବା?
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ବୋଡ଼କ ରାସ୍ତା ନିକଟରେ ଅବସ୍ଥାପିତ ସରକାରୀ ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ପାଇଁ ଦାବି ଜୋର ଧରିଛି। ବ୍ଲକ ଉପାଧ୍ୟକ୍ଷ ମାନସ କୁମାର ପାଠୀ ଏନେଇ ମୁହଁ ଖୋଲିଥିବା ବେଳେ ସ୍ଥାନୀୟ 8ଟି ପଞ୍ଚାୟତର ପ୍ରତିନିଧି ଓ ସାଧାରଣ ଜନତା ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଜିଲ୍ଲା ପ୍ରଶାସନକୁ ଅବଗତ କରିଥିବା ଜଣାପଡ଼ିଛି। ଏହି ରାସ୍ତା ଉପରେ ଦୈନିକ ଛାତ୍ରଛାତ୍ରୀ ଓ ମହିଳା ଯାତାୟାତ କରନ୍ତି। ମଦ ପିଇ ମଦୁଆଲା ମଦ୍ୟପମାନେ ରାସ୍ତା ପାଖରେ ଗାଳିଗୁଲଜ କରିବା ସହିତ ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥାନ୍ତି।
ପ୍ରକୃତର ଯେଉଁ ଗୁଆମାଳରେ ମଦ ଦୋକାନ ୟା ପୂର୍ବରୁ ସେଇ ରାସ୍ତାରେ ଥିଲା, କିନ୍ତୁ ରାସ୍ତା ଭିତରକୁ ଥିଲା, ତାକୁ ବିରୋଧ କରାଗଲା। ରାସ୍ତାଠାରୁ ପ୍ରାୟ 200 ମିଟର ଭିତରେ ଥିଲା, ତାକୁ ବିରୋଧ କରାଗଲା। ପୁଣି କେଉଁ ଆଧାରରେ ତାକୁ ଦିଆଗଲା ପୁଣି ରାସ୍ତା ଉପରେ? ବର୍ତ୍ତମାନ ଦୋଳସାହି ହାଇସ୍କୁଲ ଅଛି, ଗୁଆମାଳ ହାଇସ୍କୁଲ ଅଛି, ଗୁଆମାଳରେ କଲେଜ ଅଛି, ସାଂସ୍କ୍ରିଟ ଟୋଲ୍ ଅଛି, ସଙ୍ଗୀତ ମହାବିଦ୍ୟାଳୟ ଅଛି। ବିଶେଷ କରିକି ସେଠିକାର ଯେଉଁ ବାଟ ହିଁ ଏପର୍ଯ୍ୟନ୍ତ ମାନେ ଭଲରେ ଯାଇପାରୁନାହାନ୍ତି। ଆପଣ ଯଦି ସେଠି ଯାଇଥିବେ, ମୁଁ ଦାବି କରିବି, ସେତେବେଳେ ଯେଉଁ ଫିଜିବିଲିଟି ଯାଇଥିଲା ସେତେବେଳେ ଆମେ ବିରୋଧ କରିଥିଲୁ ଏବଂ 1000ରୁ ଉର୍ଦ୍ଧ୍ୱ ଦସ୍ତଖତ କରିକି ଦିଆଯାଇଥିଲା ଅବକାରୀ ବିଭାଗକୁ, କିନ୍ତୁ କେଉଁ ଆଧାରରେ ପୁଣି ସେଠି କରାଗଲା?
କ'ଣ ଦାବି କରିବେ?
ତେଣୁ ଆମର ଦାବି ସେ ଜାଗାରୁ ମଦ ଦୋକାନ ହଟାଯାଉ। ଯଦି ନ ହଟାଯିବ ତାହେଲେ ଗୁଆମାଳ ପଞ୍ଚାୟତ ଠାରୁ ଆରମ୍ଭ କରିକି ବିଲଣା, ବୋଡ଼କ, ତଳଗୋବିନ୍ଧା, କୁବେରା ସମସ୍ତ ଜନସାଧାରଣ ଆନ୍ଦୋଳନ କରିବାକୁ ଆଗେଇ ଆସିବେ।
ଆପଣମାନେ ଦେଖିନଥିବେ, ସେ ରାସ୍ତା ଏକ ଚଳଚଞ୍ଚଳ ରାସ୍ତା, ଯେଉଁଠି ହଜାର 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 ପିଲା କଲେଜ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ପାଇଁ। ଆଉ ସବୁବେଳେ ସେଠି ମଦ କାଉଣ୍ଟର ସାମ୍ନାରେ ଗହଳି ହେବା ଏବଂ ମଦ ପିଇ ଅନ୍ୟମାନଙ୍କୁ ବ୍ୟବହାର ଖରାପ କରିବା ବା ଅନ୍ୟମାନଙ୍କର ବହୁତ ସାରା ଏମିତି ଅଭିଯୋଗ ଆସିଲେଣି। ବିଭିନ୍ନ ସମୟରେ ସେଠି ଗାଡ଼ି ଘୋଡ଼ା ରାସ୍ତାରେ ପୁରା ଜାମ୍ ହେଇକି ରହୁଛି। ରାସ୍ତାଟା ଚାଲିବା ସ୍ତ୍ରୀ, ଛୁଆ ପିଲା ବା ମହିଳାମାନେ ସେ ଜାଗାରେ ଯିବାକୁ ଠିକ୍ ମନେ କରୁନାହାନ୍ତି, ମାନେ ସୁବିଧାଜନକ ସ୍ଥିତିରେ ଯିବା ଆସିବା ପାଇଁ ଠିକ୍ ମନେ କରୁନାହାନ୍ତି। ଏଥିପାଇଁ ମହିଳାମାନଙ୍କର ବହୁତ ସାରା ଅଭିଯୋଗ ଅଛି, ଦୁଇ ଦୁଇଟା ମହାସଂଘର ଅଭିଯୋଗ ଅଛି, ସରପଞ୍ଚମାନେ ମଧ୍ୟ ଅଭିଯୋଗ କରିଛନ୍ତି ନେଇକି ଯେ ତୁରନ୍ତ ବନ୍ଦ କରା ନଗଲେ ଆଗାମୀ ଦିନରେ ପଦକ୍ଷେପ ନିଆହେବ ତା ଉପରେ।
ଡକାୟତି ଯୋଜନା କରୁଥିବା ବେଳେ 3 ଡକାୟତକୁ ଗିରଫ କରିଛି ଟାଉନ ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ କରିବା ସହ 4ଟି ମୋବାଇଲ ଆଉ 2ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ନିକଟରେ କିଛି ଡକାୟତ ଏକାଠି ହୋଇ କୌଣସି ସ୍ଥାନରେ ଡକାୟତି କରିବାର ଯୋଜନା କରୁଥିଲେ। ଏହି ଖବର ଟାଉନ ପୋଲିସ ଜାଣିପାରି ଏହାର ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଏମାନେ ଡକାୟତି କରିବା ପୂର୍ବରୁ 3 ଡକାୟତକୁ ପୋଲିସ କାବୁ କରି ଏମାନଙ୍କ ଡକାୟତ ଯୋଜନାକୁ ପଣ୍ଡ କରିଛି। କିନ୍ତୁ ଘଟଣାସ୍ଥଳରୁ ଆଉ 2 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଡକାୟତମାନେ ହେଲେ ଅଜିତ କୁମାର ସେଠୀ, ତପନ ଦଳେଇ, ପାଗୁଳୁ ସେଠୀ। ଏମାନେ ସମସ୍ତେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ହୋଇଯାଇଥିବା ଆଉ 2 ଜଣଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଥିବା ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ କହିଛନ୍ତି।
ଗତ ରାତି ପ୍ରାୟ 2:30 ସମୟରେ ଟାଉନ ଥାନା ପୋଲିସ ଗୋଟେ ଇନଫର୍ମେସନ୍ ପାଇଲା ଯେ ଡାହାଣଗଡ଼ିଆ ଛକ ପାଖରେ କିଛି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଜମା ହୋଇଛନ୍ତି। ସେମାନେ ପ୍ରାୟ 5-6 ଜଣ ଅଛନ୍ତି ଏବଂ ସେମାନେ କିଛି କ୍ରାଇମ୍ କରିବା ପାଇଁ କନସ୍ପାୟାର କରୁଛନ୍ତି। ତ ପ୍ରଦୀପ ମହାନ୍ତ, ଆମର ସବ୍ ଇନ୍ସପେକ୍ଟର ଟାଉନ୍ ଥାନାର, ଏବଂ ଟାଉନ୍ ଥାନାର ଅନ୍ୟ ଷ୍ଟାଫ୍ ମାନେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଡାହାଣୀଗଡ଼ିଆ ଛକକୁ ଯାଇ ଗୋଟେ ରେଡ଼୍ ଅର୍ଗାନାଇଜ୍ କଲେ ଏବଂ ରେଡ଼୍ ସମୟରେ ସେମାନେ 3 ଜଣଙ୍କୁ ଧରିପାରିଲେ ଆଉ ସେଠାରୁ ଘଟଣାସ୍ଥଳରୁ ଆଉ 2 ଜଣ ଦୌଡ଼ି ପଳେଇଗଲେ। ଯେଉଁ 3 ଜଣ ଧରା ପଡ଼ିଲେ, ସେମାନେ ହେଲେ ଅଜିତ ସେଠୀ, ତପନ ଦଳେଇ ଓ ପାଗୁଲୁ ସେଠୀ। ଅଜିତ, ପାଗୁଲୁ, ତପନ ଦଳେଇଙ୍କ ପାଖରୁ ଗୋଟେ ଦେଶୀ ପିସ୍ତଲ ଓ 2ଟି ମୋବାଇଲ ଏବଂ ଅନ୍ୟମାନଙ୍କ ପାଖରୁ ଆଉ 2ଟି ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କଠାରୁ 2ଟି ମୋଟରସାଇକେଲ ମଧ୍ୟ ଜବତ କରାହେଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 29 ତାରିଖ ଦିନ ଭଦ୍ରକ ଟାଉନ ଥାନା ନିକଟ ବାଉଦପୁର ନିକଟରେ ସେହି ଗାଁର ଅପରେଶ ଜେନା ଘରକୁ ଫେରୁଥିବା ସମୟରେ ଜେଲ୍ ଫେରନ୍ତା ଜଣେ ଅପରାଧୀ ବିଭିନ୍ନ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଅପରେଶଙ୍କ ପରିବାର ଲୋକେ ପୋଲିସକୁ ଅଭିଯୋଗ କରିବା ସତ୍ତ୍ୱେ ଏଯାଏ ମୁଖ୍ୟ ଅପରାଧୀ ଧରାପଡ଼ିନି ପୋଲିସ ହାତରେ। ଏପଟେ ପୁଣି କିଛି ଦିନ ପୂର୍ବରୁ ମୁଖ୍ୟ ଅଭିଯୁକ୍ତଙ୍କ ଘର ପୋଡ଼ି ଦେଇଥିବା ଅଭିଯୋଗରେ ଅପରେଶଙ୍କ ପରିବାର ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ଗ୍ରାମାଞ୍ଚଳ ପୋଲିସ। ମିଥ୍ୟା ଖବର ପୋଡ଼ି ଘଟଣା ନିରପେକ୍ଷ ତଦନ୍ତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଗିରଫ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅପରେଶଙ୍କ ପରିବାର ଲୋକେ।
ଗତ ମାସ 29 ତାରିଖ ଦିନ ମୋ ସ୍ୱାମୀକୁ ନିର୍ମମ ଭାବରେ ବାବୁରାମ ଜେନା ଖଣ୍ଡାରେ ହାଣି ପକାଇ ଦେଇଗଲେ। ତେଣୁକରି ଆମେ ନ୍ୟାୟ ଚାହୁଁଛୁ। ମୋ ସ୍ୱାମୀକି ନ୍ୟାୟ ଦରକାର। ଆମ ଘର ପରିବାର ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ମିଛ କେସ୍ରେ ସବୁ ପକାଉଛନ୍ତି ମୋ ସ୍ୱାମୀକୁ। ସିଏ ଫେର ମେଡ଼ିକାଲରେ ଅଛନ୍ତି। ଆଉ ସିଏ ନିଜେ ତାଙ୍କ ଘର ପୋଡ଼ି ଦେଇ ଆମ ପରିବାରଙ୍କୁ ସମସ୍ତଙ୍କ ନାଁରେ ମିଛ କେସ୍ ଦେଇଛନ୍ତି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବୋରିଗୁମା ବ୍ଲକ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। 15 ଦିନ ଭିତରେ ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କା 92 ପଇସା ବୃଦ୍ଧି ହୋଇ ଏବେ 84 ଟଙ୍କା 74 ପଇସା ହେଲାଣି। ଆଉ ସେହିପରି ଡିଜେଲ 8 ଟଙ୍କା 87 ପଇସା ବୃଦ୍ଧି ହୋଇ 81 ଟଙ୍କା 91 ପଇସାରେ ପହଞ୍ଚିଛି, ଯାହାକି ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇଛି। ଏହାକୁ ନେଇ ଆଜି ବୋରିଗୁମା ବ୍ଲକ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କଂଗ୍ରେସ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତୈଳ ମନ୍ତ୍ରାଳୟ ନିୟମ ଅନୁସାରେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ହେଲେ ଆମ ଦେଶରେ ମଧ୍ୟ ତୈଳ ଦର ବୃଦ୍ଧି ହେବା କଥା, କିନ୍ତୁ ହେଉଛି କିଛି ଓଲଟା। ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମ୍ ଥିଲେ ସୁଦ୍ଧା ଭାରତରେ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାଫଳରେ ସାଧାରଣରେ ଖାଉଟି ଉପରେ ଏହାର କୁପ୍ରଭାବ ପଡ଼ୁଛି। ଗୋଟିଏ ପଟେ କରୋନା ମହାମାରୀ ନେଇ ସମସ୍ତଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ବେଳେ ବାରମ୍ବାର ତେଲ ବୃଦ୍ଧି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ଜନସାଧାରଣଙ୍କ ଉପରେ ପ୍ରବଳ ଚାପ ପଡ଼ୁଛି।
କଂଗ୍ରେସ କମିଟି ଏବଂ ତୁରେକେଲା ବ୍ଲକ କଂଗ୍ରେସ କମିଟି ଜୋନ୍ 10 ଏବଂ 11ର ମିଳିତ ଉଦ୍ଦେଶ୍ୟରେ ସୋସିଆଲ ଡିଷ୍ଟାନ୍ସକୁ ମାନି ଗଣତାନ୍ତ୍ରିକ ମାଧ୍ୟମରେ ଆଜି ଆମର ପ୍ରୋଟେଷ୍ଟ ମହାମହିମ ରାଷ୍ଟ୍ରପତିକୁ ଜଣାଇଛୁ। ଯେଉଁଭଳି ଭାବରେ 2014ରେ ମାତ୍ର 70 ଟଙ୍କା ପେଟ୍ରୋଲ ଥିଲା, 59 ଟଙ୍କା ଡିଜେଲ ଥିଲା ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର, ବିଜେପି ସରକାର ଆଜି 82 ଟଙ୍କା ପେଟ୍ରୋଲ ଏବଂ 81 ଟଙ୍କା 90 ପଇସା ଡିଜେଲରେ ପହଞ୍ଚେଇ ଦେଇଛନ୍, ଯାହାଫଳରେ ଚାଷୀମାନେ, ଖଟକିଆମାନେ, ମଜୁରିଆମାନେ ତାଙ୍କର ଘରର ବଜେଟ୍ ନାଇଁ ସମ୍ଭାଳି ପାରବାର୍ ଆର୍ ଘରର ବାହାର ହେବାର ଚାନ୍ସ ନାଇଁ ନ। ଏବଂ ଯେଉଁଭଳି ଭାବରେ ମାତ୍ର 23 ଦିନରେ 22 ଥର ପେଟ୍ରୋଲ ବଢ଼େଇଛନ୍, ଯାହାଫଳରେ ଡିଜେଲ ରେଟ୍ ବଢ଼ିଛନ୍, ଯାହାଫଳରେ ହୁ ବହୁ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ି ଚାଲିଛି।
ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପାରାଦୀପ ନୂଆବଜାରସ୍ଥିତ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ କାର୍ଯ୍ୟାଳୟଠାରେ ବିଭିନ୍ନ ଗ୍ରାମାଞ୍ଚଳର ସରପଞ୍ଚମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ, ଆଡଭାଇଜରୀ ସୁରେଶ ଚନ୍ଦ୍ର ଦାସ, ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଆଇନଜୀବୀ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ଏହି ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା।
ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ କରୋନା ମୁକାବିଲା ପାଇଁ ନିଜ ପରିବାରକୁ ପଛରେ ପକାଇ ଯୋଦ୍ଧା ସାଜିଥିବା ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ପାରାଦୀପ କଟକ ସଡ଼କ ସୁରକ୍ଷା ମଞ୍ଚ ତରଫରୁ ବିଧାୟକ ସମ୍ବିତ ରାଉତରାୟ ଓ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର କର୍ମଚାରୀଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଧନ୍ୟବାଦର ପାତ୍ର। ସେମାନେ ଯେତେବେଳେ ପ୍ରଥମେ ପ୍ରପୋଜାଲ୍ ଦେଇଥିଲେ ପାରାଦ୍ୱୀପରେ ଆମର ବିଜୁ ମେମୋରିଆଲ ଟ୍ରଷ୍ଟରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି, ସେ ପ୍ରଥମ ପ୍ରସ୍ତାବ ଶୁଣିକି ମୁଁ ସର୍ବପ୍ରଥମେ ବହୁତ ଖୁସି ବି ହେଇଯାଇଥିଲି ଏବଂ ଗୋଟେ ଅତି ସୁନ୍ଦର ପ୍ରୋଗ୍ରାମ୍ ହେଲା ଆଜି। ପ୍ରଥମ ଥର ପାଇଁ ସବୁ ପଞ୍ଚାୟତ ସରପଞ୍ଚ ଡାକିକି ସେମାନେ ଏଠି ସମ୍ବର୍ଦ୍ଧିତ କଲେ ଏବଂ ନିଶ୍ଚିତ ଭାବରେ ମୁଁ ଏଥିରେ ନିଜକୁ ସାମିଲ କରିଥିବା ନିଶ୍ଚିତ ଭାବରେ ମୁଁ ବି ଗୌରବାନ୍ୱିତ ମନେ କରୁଛି।